ଅନୁଦାନ ଏବଂ ଅଣଅନୁଦାନ କଲେଜମାନଙ୍କରେ କାର୍ଯ୍ୟରତ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କର ମୁହଁରେ ହସ ଫୁଟାନ୍ତୁ ଏବଂ ସେମାନଙ୍କ ପରିବାରକୁ ମଧ୍ୟ ଆନନ୍ଦରେ ରଖନ୍ତୁ ଏବଂ ଏହି ଆନନ୍ଦ ଆଗାମୀ ନିର୍ବାଚନରେ ମଧ୍ୟ ପ୍ରତିଫଳିତ ହେବ। ଯଦି ଏହା ନିଷ୍ପତ୍ତିର ବ୍ୟତିକ୍ରମ ହୁଏ, ନିଶ୍ଚିତ ଭାବରେ ଏ ଶିକ୍ଷକ ସମାଜ, ଏ କଲେଜର ଅଧ୍ୟାପକ ଅଧ୍ୟାପିକାଗଣ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଯେଉଁ ଅନୁଷ୍ଠିତ ହେବାକୁ ଯାଉଛି, ଉଚିତ ଉଚିତ ଜବାବ ଦେବେ ଏହାର ପ୍ରତିଫଳରେ। ବୁଝିଲେ ସାର୍, ବିଭିନ୍ନ ପ୍ରକାର ଆପଣଙ୍କ ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ଦୀର୍ଘ ଦେଢ଼ ମାସ ଧରି ଆମେ ବେଠି ଖଟିଲା ଭଳିଆ କାର୍ଯ୍ୟ କରୁଛୁ। ସବୁ ପ୍ରକାର କାର୍ଯ୍ୟରେ ଆମେ ନିୟୋଜିତ ହେଉଛୁ। ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଏବେ ବି ଚାଲିଛି, ଭାଷା ଓଡ଼ିଆ ସମ୍ମିଳନୀ ଏବେ ବି କାର୍ଯ୍ୟ ଚାଲିଛି। ସେମାନଙ୍କ ପ୍ରତ୍ୟେକ କାର୍ଯ୍ୟରେ ଆମେ ମଧ୍ୟ ସହଯୋଗ କରୁଛୁ ଏବଂ ସକାଳ 10ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆମେ ଦେଢ଼ ମାସ ଧରି ନିଶ୍ଚିତ ଭାବରେ ମାନସିକ, ଶାରୀରିକ ସମସ୍ତ ପ୍ରକାର ପ୍ରେସର ପଡ଼ୁଛି। ନିଶ୍ଚିତ ଭାବରେ ସେମାନେ କହୁଛନ୍ତି, ସରକାରଙ୍କ କାର୍ଯ୍ୟ ନ କଲେ, ସରକାରଙ୍କ ଯେଉଁ ଆଦେଶ ଆସିଛି, ନୂଆ ଓଡ଼ିଶା କାର୍ଯ୍ୟକ୍ରମ ନ କଲେ ଆପଣମାନଙ୍କର କୌଣସି କଲେଜରେ ମଧ୍ୟ ଛଟେଇ କରିଦିଆଯାଇପାରେ, ଏମିତି ଧମକ ମଧ୍ୟ ଦିଆଯାଉଛି। କିନ୍ତୁ ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ଡେଟ୍ରେ ସୋରିଷ ତେଲ କିଲୋ 150 ଟଙ୍କା ହେଲାଣି। ବର୍ତ୍ତମାନ ଯେକୌଣସି ଜିନିଷ ଦରଦାମ ବୃଦ୍ଧି ପାଇଛି। ଆପଣ ଚିନ୍ତା କରନ୍ତୁ, ଆପଣମାନଙ୍କର ପିଲାର ଟ୍ୟୁସନ୍ ଖର୍ଚ୍ଚ ଭୁବନେଶ୍ୱର ଉପରେ ମାସକୁ 5000, 8000 ଦେଉଥିଲା ବେଳେ ଆମେ 3000, 2000, 4000 ଟଙ୍କାର ମାସ ଯାକ ଖଟୁଛୁ। ଆପଣମାନଙ୍କୁ ଅନୁରୋଧ, ସାରା ଓଡ଼ିଶାର ଜନସମାଜ, ସମସ୍ତ ସମାଜସେବୀ ଜନସାଧାରଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଚିନ୍ତା କରନ୍ତୁ ଥରେ, ଆପଣମାନଙ୍କର ଏଇ ପିଲାମାନଙ୍କୁ ପାଠ ପଢ଼ାଉଥିବା ଅଧ୍ୟାପକ ଅଧ୍ୟାପିକାମାନେ 3-4 ହଜାର ଟଙ୍କାରେ କେମିତି ତାଙ୍କର ପେଟ ପାଟଣା ପୋଷୁଛନ୍ତି, ତାଙ୍କ ପରିବାର କେମିତି ଚଳାଉଛନ୍ତି, ଆପଣମାନେ ବିଚାର କରିବେ। ଏହା ନିଶ୍ଚିତ ଭାବରେ ଆପଣମାନଙ୍କ ବିଚାର ଅନୁଯାୟୀ ଆଗାମୀ ନିର୍ବାଚନରେ ଦୃଢ଼ ପ୍ରତିବାଦ କରାଯିବ ଏବଂ ଏହା ନିର୍ବାଚନ ପ୍ରତିନିଧିତ୍ୱ ହେବାକୁ ଯାଉଛି।